ପାହାଡ଼ି ରାଜ୍ୟ ସିକିମ୍ରେ ଭୟଙ୍କର ବିଭୀଷିକା ରଚିଛି ବାଦଲଫଟା ବର୍ଷା ଓ ଫ୍ଲାଶ ଫ୍ଲଡ୍। ବନ୍ୟାରେ 14 ଜଣଙ୍କ ମୃତ୍ୟୁ ହୋଇଛି, ନିଖୋଜ ହୋଇଛନ୍ତି 100ରୁ ଅଧିକ। ଏମାନଙ୍କ ଭିତରେ ଅଛନ୍ତି ସେନାର 23 ଯବାନ। ହଠାତ୍ ପାଣି ମାଡ଼ି ଆସିବାରୁ 23 ଯବାନ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଛି। 24 ଘଣ୍ଟା ପରେ ବି ଅନ୍ୟମାନଙ୍କର କୌଣସି ପତ୍ତା ନାହିଁ। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ନିଖୋଜକୁ ଖୋଜିବା ପାଇଁ ଅଭିଯାନ ଜାରି ରହିଛି। ଉତ୍ତର ସିକିମ୍ର ଲୋନକ ହ୍ରଦ ଉପରେ ହୋଇଥିଲା ବାଦଲଫଟା ବର୍ଷା। ଏହାପରେ ଲାଚେନ୍ ଉପତ୍ୟକାରେ ଥିବା ତିସ୍ତା ନଦୀର ଜଳସ୍ତର ଅଚାନକ ପ୍ରାୟ 20 ଫୁଟ ବଢ଼ିଯାଇଥିଲା। ସେହିଭଳି ଚୁଙ୍ଗଥାଙ୍ଗ ଡ୍ୟାମ୍ରୁ ପାଣି ଛାଡ଼ି ଦିଆଯାଇଥିଲା। ଫଳରେ ଏଭଳି ଭୟଙ୍କର ଫ୍ଲାଶ ଫ୍ଲଡ୍ ହେଲା। ତିସ୍ତା ନଦୀର ପାଣି ସୁଅ ଧୋଇ ନେଇଛି ଅନେକ ରାସ୍ତାଘାଟ ଓ ବ୍ରିଜ୍। 8ରୁ ଅଧିକ ପୋଲ ଭାସିଯାଇଛି, ଧୋଇଯାଇଛି ସିକିମ୍ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ମୁଖ୍ୟ ରାଜପଥ। ସେହିପରି ରାଜଧାନୀ ଗ୍ୟାଙ୍ଗଟକ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟାରେ ତିନିଟି ଜିଲ୍ଲା, ଉତ୍ତର ସିକିମ୍ର ମଙ୍ଗନ ଓ ପୂର୍ବ ସିକିମ୍ର ପାକୟୋଙ୍ଗ ଓ ଗ୍ୟାଙ୍ଗଟକ୍ ପ୍ରବଳ କ୍ଷତିଗ୍ରସ୍ତ ହୋଇଛି। ଫ୍ଲାଶ ଫ୍ଲଡ୍ରେ ପ୍ରଭାବିତ ହୋଇଛନ୍ତି 15,000ରୁ ଅଧିକ ଲୋକେ। ସ୍ଥିତି ସମୀକ୍ଷା କରିଛନ୍ତି ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଜୋରସୋରରେ ଚାଲିଛି ଉଦ୍ଧାର ଓ ରିଲିଫ କାମ। ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୁକାନ୍ତ ସେଠୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭୟଙ୍କର ସ୍ଥିତି ବର୍ତ୍ତମାନ ସିକିମ୍ରେ, ବାଦଲଫଟା ବର୍ଷା ଏବଂ ଫ୍ଲାଶ ଫ୍ଲଡ୍ ଯୋଗୁଁ ଶତାଧିକ ଲୋକେ ନିଖୋଜ ଅଛନ୍ତି ଏବଂ ଏଭଳି ସ୍ଥିତିରେ ସେଠାରେ ଯେଭଳି ଭାବରେ ରେସ୍କ୍ୟୁ ଅପରେସନ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି, ଇଏ ରିଲିଫ କାମ ମଧ୍ୟ ଇଏ ନିହାତି ଆହ୍ୱାନପୂର୍ଣ୍ଣ ଆମେ କହିପାରିବା, ସୁକାନ୍ତ ସେଠୀ।
ଆମେ ସମସ୍ତେ ଜାଣିଛେ, ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ିକ ଯିଏ ଯୋଉମାନେ ଅଛନ୍ତି, ଯୋଉ ନର୍ଥ ଷ୍ଟେଟ୍ ଗୁଡାକ ଯୋଉଗୁଡ଼ିକ ଅଛି, ସେଥିରେ ସିକିମ କୁହନ୍ତୁ, ମେଘାଳୟ କୁହନ୍ତୁ, ଆସାମ କୁହନ୍ତୁ, ଏଗୁଡ଼ିକ ସାଧାରଣତଃ ଆପଣଙ୍କର ପାହାଡିଆ ଅଞ୍ଚଳ ଏବଂ ଏଠି ଯେତେବେଳେ ବର୍ଷା ହୁଏ, ଆପଣଙ୍କର ହଠାତ୍ ଫ୍ଲାଶ ଫ୍ଲଡ ଆସେ ଏବଂ କାଲି ସେୟା ହେଇଛି। କାରଣ କାଲି ବାଦଲ ଫଟା ବର୍ଷା ଯୋଗୁଁ ଆପଣଙ୍କର ତିସ୍ତା ନଦୀରେ ହଠାତ୍ ବନ୍ୟା ଆସିଛି ଏବଂ ହଠାତ୍ ଆପଣଙ୍କର ଯୋଉ ପାଣିର ଉଚ୍ଚତା ପ୍ରାୟ 10 ଫୁଟ ଉପରକୁ, 10ରୁ 20 ଫୁଟ ଉପରକୁ ବଢି ଯାଇଥିଲା ଏବଂ ଯାହା ଫଳରେ ତା ଯୋଉ ଚତୁଃପାର୍ଶ୍ୱରେ ଯୋଉମାନେ ତାର ଯୋଉ ବିଭିନ୍ନ ପାର୍ଶ୍ୱରେ ଯୋଉମାନେ ଏମ୍ବାଙ୍କମେଣ୍ଟରେ ଯୋଉ ବସ୍ତି ଥିଲା, ଯୋଉ ଘର ଗୁଡିକ ଥିଲା, ସେଗୁଡିକ ଭାସି ଯାଇଛି। ଏବଂ ଏପରିକି ଆପଣଙ୍କର ଯୋଉମାନେ ଥିଲା ଆମର ଇଣ୍ଡିଆନ ଆର୍ମିର ଯୋଉ ଥିଲା କ୍ୟାମ୍ପ ଥିଲା, ସେ ବି ମଧ୍ୟ ଭାସି ଯାଇଛି ଏବଂ ସେଠି ବହୁତ ଲୋକ ଆପଣଙ୍କର ପାଣିରେ ଭାସି ଯାଇଛନ୍ତି। ଏବଂ ପାହାଡିଆ ନଦୀରେ ସେମାନେ କେତେ ଦୂର ଯାଇଛନ୍ତି ଏବଂ ତା ଉପରେ ସାଧାରଣତଃ ଆମେ କେବେ ଆଶା କରିପାରିବାନି ଯେ ସେମାନଙ୍କର କଣ୍ଡିସନ କଣ ଅଛି, କାରଣ ବହୁତ ସମୟରେ ଆପଣଙ୍କର ଯୋଉ ସ୍ଲରି କୁହନ୍ତୁ, ଡେବ୍ରିଜ କୁହନ୍ତୁ, ସେଟା ମାଡି ବସିଥିବ। ତେଣୁ ଇମିଡିଏଟଲି ସେମାନେ ଭାସିବା ବି ସମ୍ଭବ ନୁହେଁ। ତେଣୁ କେତେ ପର୍ଯ୍ୟନ୍ତ, କାରଣ ନଦୀର ଯୋଉ ସ୍ରୋତ ଏତେ ଅଧିକା ଥିଲା, ସେ ଯୋଉ ପାଣି ଏତେ ସ୍ପିଡରେ ଆସିଥିଲା, ତେଣୁ କୋଉମାନଙ୍କୁ କେତେ ବାଟ ଭସେଇ ନେଇଯାଇଛି ତାକୁ ଆକଳନ କରିବା ସମ୍ଭବ ନୁହେଁ। ଏବଂ ପାହାଡିଆ ଅଞ୍ଚଳରେ, ବିଶେଷ କରି ପାହାଡିଆ ଅଞ୍ଚଳରେ ଆକଳନ କରିବା ନିହାତି ଅସମ୍ଭବ, ଯାହା ଏତେ ସ୍ପିଡରେ ପାଣି ଥାଏ। ଆମର ଯେମିତି କୋରାପୁଟ ଫୋରାପୁଟ ଅଞ୍ଚଳରେ ହଠାତ୍ ବନ୍ୟା ଆସେ, ତାପରେ ଆପଣଙ୍କର ବନ୍ୟା ଛାଡିଯାଏ। ତେଣୁ ଏସବୁ ପାହାଡିଆ ଅଞ୍ଚଳରେ ଯୋଉ ନଦୀ ଗୁଡିକ ଅଛି, ସେ ନଦୀର ସ୍ରୋତ ଏତେ ଅଧିକା ଅଳ୍ପ ସମୟ ପାଇଁ ଥାଏ, କିନ୍ତୁ ବହୁତ ଅଧିକା ଥାଏ। ତେଣୁ ସେ ସମୟରେ ଆକଳନ କରିବା ଅସମ୍ଭବ। ତେବେ ଯାହା ବି ହଉ, ଆମର ଦକ୍ଷ ଟିମ୍ ସବୁ ଅଛନ୍ତି, ରେସ୍ପନ୍ସ ଟିମ୍ ଅଛନ୍ତି, ଏନଡିଆରଏଫ କୁହନ୍ତୁ, ସେଠିକାର ଏସଡିଆରଏଫ କୁହନ୍ତୁ।
ରେସ୍କ୍ୟୁ ଟିମ୍ ଲାଗିଛନ୍ତି ଜୋରସୋରରେ, ଉଦ୍ଧାର ରିଲିଫ କାମ ଚାଲିଛି ବନ୍ୟା ପ୍ରଭାବିତ ଅଞ୍ଚଳରେ। ଅଧିକ ଆଲୋଚନା କରୁଥିଲେ ଆମେ, ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ।